20 ଦିନ ହେଲାଣି, ତା ସହିତ ନା କଲ୍ ନା କଥା କିଛି ନାହିଁ। ଏଇଟା ତା ବାପା ବୋଉ ଜାଣିଛନ୍ତି।
ମୁଁ ଶୁଭଲକ୍ଷ୍ମୀକୁ ଭଲପାଉଛି ବୋଲି ତା ମା ବାପା ଜାଣିଥିଲେ। ସବୁବେଳେ ଶୁଭଲକ୍ଷ୍ମୀଙ୍କ ମା ସହିତ ମୁଁ କଥା ହେଉଥିଲି। ୧ ମାସ ତଳେ ଆମ ଦୁହିଁଙ୍କ ଭିତରେ ଟିକେ ମନମତାନ୍ତର ହୋଇଥିଲା, ଆଉ ଶୁଭଲକ୍ଷ୍ମୀ ମୋ ଉପରେ ରାଗି ଯାଇଥିଲା। ଆଉ ମୁଁ ସେଇଥିପାଇଁ ବୁଝେଇବା ପାଇଁ ତାଙ୍କ ଗାଁକୁ ଯାଇଥିଲି, ଆଉ ସେଇଠି ମଧ୍ୟ ତାଙ୍କ ମାଆଙ୍କୁ କହିଥିଲି ପୁଣି ଥରେ ସେ ଭୁବନେଶ୍ୱର ଆସିବାକୁ। କିନ୍ତୁ ତାଙ୍କ ମା ମୋତେ ମନା କଲେ, କହିଲେ ଶୁଭଲକ୍ଷ୍ମୀ ତମ ସହିତ ଯିବ ନାହିଁ। ଆଉ ସେଇଠୁ ମୁଁ କାନ୍ଦି କାନ୍ଦି ଚାଲି ଆସିଲି।
ମୁଁ ତମ ଘର କାନ୍ଦି କାନ୍ଦି, ବର୍ଷା ପଡ଼ୁଥିଲା, ମୁଁ ଓଦା ହେଇକି ତମ ଘରକୁ ଗଲି। ତମ ଘର ବାଟ ମୁଁ ଜାଣିନଥିଲି, ଦେଖିନଥିଲି, କାନ୍ଦିକି ଯାଇଛି ମୁଁ। ମୁଁ ଫେରିକି ଆସିଲି କାନ୍ଦିକି ବି, ସେତେବେଳେ ବି ତମ ଝିଅକୁ ଛାଡ଼ିଲନି।
ହଁ ଆଜ୍ଞା, ଏ ହେଉଛନ୍ତି ସଞ୍ଜୟ, ଯିଏକି ପ୍ରଥମ ପ୍ରେମିକ ଥିଲେ ଶୁଭଲକ୍ଷ୍ମୀଙ୍କର। ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଯେବେଠୁ ଅନୀଲ ଭିତରେ ପଶିଲା ସେବେଠାରୁ ସମ୍ପର୍କରେ ଫାଟ ଦେଖିବାକୁ ମିଳିଲା, ଆଉ ସବୁବେଳେ ଝଗଡ଼ା ଲାଗି ରହିଲା। ସମ୍ପର୍କ ଆଉ ଭଲରେ ଚାଲିଲାନି। ତଥାପି ବହୁ ବୁଝାଇଥିଲେ ଶୁଭଲକ୍ଷ୍ମୀକୁ ସଞ୍ଜୟ, ତଥାପି ସେ ଆସିଲେନି। କିନ୍ତୁ ଏପଟେ ଦେଖିଲା ବେଳକୁ ଅନୀଲ ଯାଇ ତାଙ୍କ ଗାଁରେ ପହଞ୍ଚିଥିଲା, ଆଉ ତାଙ୍କ ବାପା ମା ଅନୀଲ ସହିତ କୁଆଡ଼େ ଶୁଭଲକ୍ଷ୍ମୀକୁ ଛାଡ଼ି ଦେଇଥିଲେ। ଆଉ ଶୁଭଲକ୍ଷ୍ମୀ ସିଧାସଳଖ ଅନୀଲ ସହିତ ତା ରୁମ୍କୁ ଯାଇଥିଲା, କିନ୍ତୁ ଏପଟେ ଛାଡ଼ି ନଥିଲେ ସଞ୍ଜୟ ସହିତ। ସଞ୍ଜୟ ଯେଉଁଠି ଜିଦ୍ କରୁଥିଲା ଯେ ମୁଁ ବାହା ହେବାକୁ ଚାହୁଁଛି, ତାକୁ ମୁଁ ବହୁତ ଭଲ ପାଏ, ଆଉ ପରିବାର ଲୋକେ ବି ସବୁବେଳେ ଏ କଥା ଜାଣି ଆସୁଥିଲେ। ତଥାପି କେମିତି ପରିବାର ଲୋକେ ଅନୀଲ ସହିତ ଶୁଭଲକ୍ଷ୍ମୀକୁ ଛାଡ଼ିଦେଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠାଉଛନ୍ତି ସଞ୍ଜୟ।
ଟିକେ କହିଦେଲି ଯେ ମୁଁ ଆଣିପାରିବିନି, ଯା ତୋର ଯାହା କରିଛୁ କର। ଏଇ ଟାଇପ୍ର ଗୋଟେ ଝଗଡ଼ାଟା ତ ଏତିକି ପାଇଁ ତମେ ତା ସହିତ କେମିତି ଛାଡ଼ିଦେଲ ଭାଇ?
ହଁ ଆଜ୍ଞା, ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ମାମଲାରେ ଅନେକ କଥା ଏବେ ସାମ୍ନାକୁ ଆସୁଛି। ତେବେ ସଞ୍ଜୟ, ଯିଏକି ପ୍ରଥମ ପ୍ରେମିକ ରହିଥିଲେ, ସେ ଏବେ କାନ୍ଦି କାନ୍ଦି କିଛି ଏଭଳି ବୟାନ ଦେଇଛନ୍ତି। ସେ କହିବା ଅନୁସାରେ ଯେ ଶୁଭଲକ୍ଷ୍ମୀକୁ ସେ ବହୁତ ଭଲ ପାଉଥିଲେ, ଆଉ ଦୀପା ବାରେ ଦୁହିଁଙ୍କର ଦେଖା ସାକ୍ଷାତ ହୋଇଥିଲା। ସେଇଠି ସଞ୍ଜୟ କାମ କରନ୍ତି ଆଉ ଦୀପା ସେଇଠି ବାର ଡ୍ୟାନ୍ସର ଭାବେ ଡ୍ୟାନ୍ସ କରନ୍ତି। ଦୁହିଁଙ୍କ ପ୍ରେମ ସମ୍ପର୍କ ଏମିତି ଧୀରେ ଧୀରେ ଆଗକୁ ବଢ଼ିଥିଲା। ଆଉ ଦିନେ କଷ୍ଟମର ହିସାବରେ ଆସିଥିଲା ଅନୀଲ, ଆଉ ସେଇଠୁ ଶୁଭଲକ୍ଷ୍ମୀଙ୍କ ସହିତ କଣ୍ଟାକ୍ଟରେ ଆସିଥିଲା ଅନୀଲ। ଆଉ ଆସିଲା ପରଠୁ ଆମ ପ୍ରେମ ସମ୍ପର୍କରେ ଫାଟ ଦେଖିବାକୁ ମିଳିଲା। ଆଉ ବିଭିନ୍ନ ସମୟରେ ମୁଁ ଏପଟେ ହନ୍ତସନ୍ତ ହୋଇ କାନ୍ଦୁଥିଲି, କିନ୍ତୁ ସେପଟେ ଅନୀଲ ଲୁଚି ଲୁଚି ଖେଳ କରୁଥିଲା। ଆଜି ମୁଁ ବଦନାମ ହେଉଛି, କିନ୍ତୁ ସେ କୁଆଡ଼େ ଲୁଚିକି ରହିଛି। ଅନୀଲକୁ ଧରିଲା ପରେ ସବୁ କଥା ସାମ୍ନାକୁ ଆସିଯିବ ବୋଲି କହିଛନ୍ତି ସଞ୍ଜୟ।
ତମେ ସେଇଟା ପୋଲିସ କହିଥାନ୍ତ କି ମୋ ଝିଅ ତ ଏଇଠି ଆସିଲା, ମୋ ଝିଅ ତ ତା ପାଖରେ ଥିଲା। ତମେ କହିଦେଲନି ପୋଲିସକୁ? କାହିଁ କହିଲନି? କହିଲନି ଇଏ ମୋତେ ବି ମୋତେ ଅନଉଛନ୍ତି ଲୋକ, ମୋତେ ମୁହଁ ବୁଲେଇ ଦେଉଛନ୍ତି, ମାନେ ସମସ୍ତେ ଭାବୁଛନ୍ତି ମୁଁ ମାରିଛି ତାକୁ।
ତେବେ ଦେଖାଯାଉ ଏ ଘଟଣାରେ ଆଗକୁ ଯାଇ କେତେବେଳେ ସଞ୍ଜୟ ସାମ୍ନାକୁ ଆସୁଛନ୍ତି, ଆଉ କ'ଣ ସତ ତାହା କେତେବେଳେ ସାମ୍ନାକୁ ଆସୁଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।